ଶୀଘ୍ର ଶୀଘ୍ର ସମୟ ଚାଲିଯାଏ, ସ୍କୁଲ ସମୟ ହୋଇଯାଏ। ଠିକ୍ ସମୟରେ ପହଞ୍ଚିଲେ ପ୍ରାର୍ଥନା, ନଚେତ୍ ସେ ସମୟରେ ପନିଶମେଣ୍ଟ ପାଏ ପୁଅ। ଘରକୁ ଫେରିଲା ପରେ ସମସ୍ତେ ବ୍ୟସ୍ତ, କିନ୍ତୁ ବାପା ମଧ୍ୟ ଫେରିବା ସମୟକୁ ଅପେକ୍ଷା କରନ୍ତି। ବାପାଙ୍କର ହାର୍ଟ ଆଟାକ୍, କିନ୍ତୁ ବାପା ସେ ସମୟରେ ଭଲ ଅଛନ୍ତି ବୋଲି କୁହନ୍ତି, କାହିଁକି ନା ସକାଳେ ସମସ୍ତେ ବ୍ୟସ୍ତ। ବାପାଙ୍କୁ ଡାକ୍ତରଙ୍କ ଚେକଅପ୍ ପରେ ହାର୍ଟ ଆଟାକ୍ ରିପୋର୍ଟ। ବାପାଙ୍କୁ ତୁରନ୍ତ ଆଡ଼ମିସନ୍ କରି ଠିକ୍ ସମୟରେ ଅସ୍ତ୍ରୋପଚାର। 72 ଘଣ୍ଟା ଅବଜରଭେସନ୍ ଡକ୍ଟର ଦେଇଥିଲେ ମଧ୍ୟ ସମୟ ପୂର୍ବରୁ ଠିକ୍ ହୋଇଯିବା। ବାପା ଆଇସିୟୁରୁ ବାହାରିଲା ବେଳେ ନର୍ସ ଓ ଅନ୍ୟ ଷ୍ଟାଫ୍ ମାନଙ୍କର ଆଖିରୁ ସ୍ନେହ ଶ୍ରଦ୍ଧାର ଅଶ୍ରୁ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ହେତୁ ବାପା ଭଲ ହୋଇ ଘରକୁ ଫେରିଲେ। 80 ବର୍ଷ ବୟସରେ ମଧ୍ୟ ଆଜି ବାପା ସମୟ ଅନୁସାରେ ଠିକ୍ ଭାବେ କାମ କରନ୍ତି। ନାତିର ଜନ୍ମଦିନକୁ ମନେ ରଖନ୍ତି, ଜନ୍ମ ତାରିଖକୁ ମନେ ରଖନ୍ତି। ଡାକ୍ତର ବାବୁଙ୍କୁ କୁହନ୍ତି, ମୋ ନାତିର ଜନ୍ମଦିନ ସକାଳେ ମୋତେ ଡିସଚାର୍ଜ କରିବେ, ଭୋଜି ଅଛି। ଠିକ୍ ସମୟରେ ହସ୍ପିଟାଲ ଛାଡ଼ିବାକୁ ପୁଅକୁ ନିର୍ଦ୍ଦେଶ। ଆଜି ବି 80 ବର୍ଷ ବୟସରେ ସମୟର ସଦୁପଯୋଗ। ଆଜି ବି ସୁସ୍ଥ ଓ ସମୟାନୁବର୍ତ୍ତିତା। ସମୟର ସଦୁପଯୋଗ କଲେ ଭଲ ମଣିଷ ହେବ ବୋଲି ଏକଥା ବାପା ପିଲାବେଳେ ହିଁ କହିଥିଲେ। ସେ ଆଜି ବି ସମୟାନୁବର୍ତ୍ତିତା। ସେ ସମୟକୁ ଠିକ୍ ଭାବେ ପାଳନ୍ତି, ଠକନ୍ତି ନାହିଁ ସମୟ ମଧ୍ୟ ତାଙ୍କୁ। ଆଜି ବି ସେ ସମୟାନୁବର୍ତ୍ତିତା। ଧନ୍ୟବାଦ।